ନମସ୍କାର। ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, ଧନ ଦୌଲତ, କ୍ଷମତା ଓ ନିଶା ପାଣିର କମାଲକୁ ନେଇ ଏବେ ଭାରି ଚର୍ଚ୍ଚା। ଏହାର ସତ୍ୟତା ବାସ୍ତବତା ଥିବା ନେଇ ଭରତପୁର ଥାନାରେ ଯାହା ଘଟିଛି ସେ ସମ୍ପର୍କରେ ଏବେ ସବୁଠି ଆଲୋଚନା। ଆଉ ଗୋଟିଏ କଥା ଆଲୋଚନା ହେଉଛି ଯେ ସେ ଆଲୋଚନାଟି ହେଉଛି, ଆନ ବୋଲେ ମୁଇଁ ଅଟଇ ପୁଲିସ, ବିନା ମେଘେ ସୃଜି ପାରଇ ପୁଳିସ। ଏ କାଳଜୟୀ କବିତା ପୋଲିସକୁ ନେଇ। ଏହାର ଅବତାରଣାର ପ୍ରାସଙ୍ଗିକତା ଆଜି ଦିନରେ। କାରଣଟି ହେଉଛି, ଆଦର୍ଶ ଥାନା ନବୀନ ବାବୁ ଉଦ୍ଘାଟନ କରିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଗୋଟିଏ ବର୍ଷ ତଳେ। କିନ୍ତୁ ଆଦର୍ଶ ଅଧିକାରୀ ନଥିଲେ, ଆଦର୍ଶ କର୍ମଚାରୀ ନଥିଲେ। ସେଠି CCTV camera ଚାଲୁନଥିଲା। ଆତିଥ୍ୟ ବ୍ୟବସ୍ଥାକୁ କେଉଁଠି ନା କେଉଁଠି ହଜି ଯାଇଥିଲା, ସେଠି ହଜେଇ ଦିଆଯାଇଥିଲା। ଏବେ ଜାତୀୟ ସ୍ତରରେ ଭାରି ଚର୍ଚ୍ଚା। ଏତେ ବଡ଼ ନିନ୍ଦନୀୟ, ଏତେ ବଡ଼ ବର୍ବର, ଏତେ ବଡ଼ ଅମାନବୀୟ ଘଟଣା, ଯାହା ଜାତୀୟ ସ୍ତରରେ କେବଳ ରାଜନୈତିକ ସ୍ତରରେ ନୁହେଁ, ସାମାଜିକ ଓ ମାନବିକ ଅଧିକାର ସହିତ ଜଡ଼ିତ ଥିବା ସଂଗଠନ ଗୁଡ଼ିକ ଉଦ୍ବେଗ ପ୍ରକାଶ କରିଛନ୍ତି। କେବଳ ସେନା କର୍ମଚାରୀ ବା ସେମାନଙ୍କର ସଂଗଠନ ଯେ ପ୍ରତିବାଦ କରିଛି ତାହା ନୁହେଁ, ସାଧାରଣ ନାଗରିକଟିଏ କହୁଛି, ସ୍ୱାଧୀନତାର 75 ବର୍ଷ ପରେ ଆଉ କେବେ ଥାନାକୁ ଯିବାର ଭୟ ମନରୁ ହଟିଯିବ? କାହିଁକି? ଯଦି ଜଣେ ମେଜର, ସେନାବାହିନୀର ଜଣେ ଅଧିକାରୀ ଓ ତାଙ୍କ ବାନ୍ଧବୀ ଅଭିଯୋଗ କରିବାକୁ ଯାଇ ମାଡ଼ ଖାଇ ଲହୁଲୁହାଣ ହେଲେ, ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବାକୁ ପଛେଇଲେ ନାହିଁ, ଏପରିକି ତାଙ୍କ ପ୍ୟାଣ୍ଟ ଖୋଲିଲେ ଏବଂ ନିଜର ପ୍ୟାଣ୍ଟ ଖୋଲି ତାଙ୍କ ଯୌନାଙ୍ଗ ଉପରେ ଦୃଷ୍ଟି ପକାଇଲେ। ଏହା କେତେ ବଡ଼ ଅସଭ୍ୟ ଆଉ ବର୍ବରତା! ସଭ୍ୟତାର ଦ୍ୱାହି ଦେଉଛନ୍ତି ଆମେ, ସଭ୍ୟ ସମାଜ ବୋଲି ଆମେ କହୁଛନ୍ତି, କିନ୍ତୁ ପୋଲିସ ବ୍ୟବସ୍ଥାରେ ଏଭଳି ନଗ୍ନ ଏବଂ ନୃଶଂସ ବର୍ବର ଚିତ୍ର ଆଉ କେତେ ଦିନ ଓଡ଼ିଶା ଦେଖିବ, ଦେଖିବ ଭାରତ? ଏକଥା କହିଲା ବେଳେ ଆମକୁ ଭାରି କଷ୍ଟ ଲାଗୁଛି। କେବଳ ଆମକୁ ନୁହେଁ, ସାଧାରଣ ନାଗରିକ, ଗାଁର, ସହରର ସବୁଠି ସାଧାରଣ ନାଗରିକ ମଧ୍ୟ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଯଦି ମେଜର, ସେନାବାହିନୀର ଜଣେ ଅଧିକାରୀ ଏବଂ ତାଙ୍କର ଉଚ୍ଚ ଶିକ୍ଷିତା ବାନ୍ଧବୀଙ୍କ ପ୍ରତି ଅଭିଯୋଗ କରିବାକୁ ଯାଇ ଯେଭଳି ଘଟଣା ଘଟିଲା, ପୋଲିସ ଘଟେଇଲା, ତାହା ଆମ ମନରେ ଭୟ ସୃଷ୍ଟି କରିଛି। ଆଜି ବି ଓଡ଼ିଶାର କୌଣସି ଥାନାକୁ ଜଣେ ସାଧାରଣ ନାଗରିକ ଗଲାବେଳକୁ ଆଉ ଜଣକୁ ନେଇକି ଯାଉଛି। ପଲିଟିକାଲ ଏଜେଣ୍ଟ ତିଆରି ହେଇ କରାଯାଇଛି, ଥାନା ଦାୟିତ୍ୱ ରହିବେ। ଏକଥା କହିଲା ବେଳେ ଆମକୁ ମନେ ପକାଇବାକୁ ପଡୁଛି ଗୋଟିଏ କଥା। ଗୋଟିଏ ଦିନ ପୂର୍ବରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏ ଘଟଣାର ନ୍ୟାୟିକ ତଦନ୍ତ ହେବା କଥା। ନ୍ୟାୟିକ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ଆମେ ଆପଣଙ୍କୁ ଦୃଷ୍ଟିକି ଆଣୁଛୁ ଯେ ନ୍ୟାୟିକ ତଦନ୍ତ ସମ୍ପର୍କରେ ଯେ 2000ରୁ 2020 ଭିତରେ କେଉଁ କେଉଁ ନ୍ୟାୟିକ ତଦନ୍ତ ଓଡ଼ିଶାରେ ହେଇଛି, କେଉଁ ଘଟଣା ପାଇଁ, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଏବଂ ଜନତା ଏଇ ଯେଉଁ ତଦନ୍ତ ରିପୋର୍ଟକୁ କାହିଁକି ଜାଣିପାରିଲେ ନାହିଁ, ଲୋକମାନେ କାହିଁକି ଜାଣିପାରିଲେ ନାହିଁ ସେ କୋଉ କୋଉ ନ୍ୟାୟିକ ତଦନ୍ତର କ'ଣ ଆସିଥିଲା ରିପୋର୍ଟ। ଆମେ ଏଇ କଥା ଯିବା ପୂର୍ବରୁ ଭରତପୁର ଥାନା ଘଟଣା, ମେଜର ଓ ତାଙ୍କ ବାନ୍ଧବୀଙ୍କ ପ୍ରତି ଯେଭଳି ଅମାନବୀୟ ବର୍ବର ବ୍ୟବହାର କରାଯାଇଛି, ଏହା ପୋଲିସ ବ୍ୟବସ୍ଥା ପାଇଁ ଗୋଟିଏ କଳଙ୍କ ଖାଲି ନୁହେଁ, ଇଏ ପୋଲିସ ବ୍ୟବସ୍ଥା ପାଇଁ ପ୍ରଶ୍ନ ଉଠି ଏବଂ ଲୋକ ଏବେ ଦାବି କଲେଣି, ଯେଉଁ ADG କ୍ରାଇମ ବ୍ରାଞ୍ଚର ଅରୁଣ ବୋଥ୍ରା ତଦନ୍ତ ଦାୟିତ୍ୱ ନେଇଛନ୍ତି, ତାଙ୍କ ଉପରେ ଭରସା ନାହିଁ। କାରଣ ଅତୀତରେ ସେ ପରୀ ଏବଂ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ହତ୍ୟା ଘଟଣାର ତଦନ୍ତ କରୁଥିଲେ। ଏହି ତଦନ୍ତକୁ ନେଇ ଏପରିକି ମମିତା ମେହେର ଘଟଣା ହେଉ, ଯେକୌଣସି ବହୁତ ଘଟଣା ଘଟିଥିଲା ନବୀନ ବାବୁଙ୍କ ଶାସନ ସମୟରେ। ଆଜି ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଜଣେ ପୋଲିସ ଉପରେ ଆଉ ଜଣେ ପୋଲିସ ଅଧିକାରୀ ତଦନ୍ତ କରିବେ। ସେଥିପାଇଁ ଜୁଡ଼ିସିଆଲ ବା ନ୍ୟାୟିକ ତଦନ୍ତ ଦାବି କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ରହୁଥିବା ଜଣେ ବରିଷ୍ଠ ସାମ୍ବାଦିକ, ଓଡ଼ିଆ ସାମ୍ବାଦିକ ଶାଶ୍ୱତ ପାଣିଗ୍ରାହୀ, ସେ ଟ୍ୱିଟ୍ କରି କହିଛନ୍ତି ଯେ ଏ ସମ୍ପର୍କରେ, ଅରୁଣ ବୋଥ୍ରାଙ୍କ ସମ୍ପର୍କରେ ସେ ସନ୍ଦେହ ପ୍ରକାଶ କରିଛନ୍ତି ତାଙ୍କ ତଦନ୍ତକୁ ନେଇ। କେବଳ ଶାଶ୍ୱତ ବାବୁ ନୁହନ୍ତି, ଅନେକ ନାଗରିକମାନେ ଏ ସମ୍ପର୍କରେ ପ୍ରଶ୍ନ ଉଠେଇଲେଣି ଯେ ଅରୁଣ ବୋଥ୍ରାଙ୍କ ତଦନ୍ତ ନିରପେକ୍ଷ ହେବ କି, ସଠିକ ହେବ କି? ଏକଥା କହିକି କହିଲେ। ଏକଥା କହିବା ପଛରେ କାରଣ ଥିଲା ଯେ ଡିସିପି ପ୍ରତୀକ ସିଂଙ୍କର ଯୋଉ ମନ୍ତବ୍ୟ, ତାପରେ ସଞ୍ଜୀବ ପଣ୍ଡା ଯେ କମିଶନର, ତାଙ୍କରି ନୀରବତା। ଦୁଇ ଜଣ ବରିଷ୍ଠ ପୋଲିସ ଅଧିକାରୀ ଭରତପୁର ଥାନା ଘଟଣାରେ ଯେଭଳି ସମ୍ବେଦନଶୀଳ ହେବା କଥା ତା ନ ହୋଇ ଯେଭଳି ଭାବରେ ମତ ଦେଲେ, ମନ୍ତବ୍ୟ ରଖିଲେ, ବିଶେଷ କରି ପ୍ରତୀକ ସିଂ ଡିସିପି, ଏବେ ସାରା ରାଜଧାନୀରେ ଚର୍ଚ୍ଚା ଯେ ପୋଲିସ ନିଜ ତରଫରୁ କିଛି ଲୋକଙ୍କୁ ମେଜରଙ୍କ ବାନ୍ଧବୀ କିପରି ଆଚରଣ ପ୍ରଦର୍ଶନ କରୁଥିଲେ ସେ ସମ୍ପର୍କରେ ଭିଡ଼ିଓ ପ୍ରସାରଣ କରୁଛନ୍ତି। ନିର୍ଲଜ୍ଜତାର ସବୁ ସୀମା ଅତିକ୍ରମ କରିଛି କମିଶନର ପୋଲିସ, ଯାହାର ସୂଚନା ଦେଇଛନ୍ତି, ଯାହାଙ୍କର ମନ୍ତବ୍ୟରୁ ସୂଚନା ମିଳିଛି, ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ପ୍ରତୀକ ସିଂ। ତେଣୁ ତାଙ୍କୁ ନିଲମ୍ବିତ କରିବା ଏବଂ ସଞ୍ଜୀବ ପଣ୍ଡାଙ୍କୁ ନିଲମ୍ବିତ କରିବା ପାଇଁ ମଧ୍ୟ ଏବେ ଦାବି ଜୋର ଉଠିଲାଣି। ଆମେ ସେଇ କଥା ଉପରେ ଆମେ ଆସୁଛୁ, ଯୋଉ କଥା ନବୀନ ବାବୁଙ୍କ ଶାସନ କ୍ଷମତାରେ ଥିଲାବେଳେ ନବୀନ ବାବୁ ଯେ କେଉଁ କେଉଁ ଘଟଣାରେ ଜୁଡ଼ିସିଆଲ ଏନକ୍ୱାରି ହୋଇଥିଲା, ତାହା ରେଜଲ୍ଟ ଏଯାଏ ସାର୍ବଜନୀନ ହେଇଛି କି ନାହିଁ, ତାହା ସମ୍ପର୍କରେ ସ୍ପଷ୍ଟୀକରଣ ଚାହୁଁଛନ୍ତି ଜନତା। କାରଣ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ତାହାର ତଥ୍ୟ ମିଳିପାରି ନାହିଁ। ଗୋଟିଏ ଘଟଣା ଘଟିଥିଲା 2000 ମସିହାରେ ଡ୍ରଗ୍ ମାଫିଆକୁ ନେଇ ବାଲେଶ୍ୱରରେ। Judicial justice PC Nayak, justice PK ମହାନ୍ତିଙ୍କୁ ନେଇ ତଦନ୍ତ କମିଟି ଗଠନ ହେଇଥିଲା। ରେଜଲ୍ଟ କ'ଣ ଥିଲା? ଏହିପରି ଏସ୍ସିବି ମେଡ଼ିକାଲ କଲେଜରେ 2000 ମସିହାରେ ଯେଭଳି ଭାଓଲେନ୍ସ ଦେଖା ଦେଇଥିଲା, ତାକୁ ନେଇ ଜଷ୍ଟିସ୍ ପିକେ ମିଶ୍ରଙ୍କ ଅଧ୍ୟକ୍ଷତାରେ କମିଶନ ଗଠନ ହେଇଥିଲା। ତାର ତଦନ୍ତ ରିପୋର୍ଟ ସାର୍ବଜନୀନ ହେଇପାରି ନାହିଁ। 2001ରେ police firing at village Maikancha under Kashipur police station of Rayagada, ଏଟା 18/1/2000 ମସିହାରେ ହେଇଥିଲା। ଏହି ଘଟଣାରେ ତତ୍କାଳୀନ ସରକାର, ନବୀନ ବାବୁଙ୍କ ନେତୃତ୍ୱାଧୀନ ସରକାର, ଜଷ୍ଟିସ୍ ପିକେ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଶନ ଗଠନ କରିଥିଲେ। କିନ୍ତୁ ସେ ରିପୋର୍ଟ କ'ଣ ହେଲା? ଏହିପରି 2001ରେ ପୁରୀ ବାର ଆସୋସିଏସନରେ ଗୋଟେ କନଫ୍ରଣ୍ଟେସନକୁ ନେଇ ଜଷ୍ଟିସ୍ ଏ କେ ପରିଛା, ଜିଲ୍ଲା ଜଜ୍ ଖୋର୍ଦ୍ଧା ଭୁବନେଶ୍ୱରକୁ ନେଇକି ଏକ ତଦନ୍ତ କମିଟି ଗଠନ ହେଇଥିଲା। 2001ରେ police firing at Raghabati and Raighar village in Nabarangpur, ସେଥିରେ ଜଷ୍ଟିସ୍ ବାସୁଦେବ ପାଣିଗ୍ରାହୀ ଜିଲ୍ଲା ଜଜ୍କୁ ନେଇ ଗୋଟିଏ ତଦନ୍ତ କମିଟି ଗଠନ ହେଇଥିଲା ଏବଂ କମିଶନ ଗଠନ ହେଇଥିଲା। ତାର ରେଜଲ୍ଟ ସାର୍ବଜନୀନ ହୋଇପାରିନି। 2005ରେ alleged custodial death of Dilip Kumar Sahu, Shahidnagar police station, Khordha, ଜିଲ୍ଲା ଜଜ୍ ଖୋର୍ଦ୍ଧାଙ୍କୁ ନେଇ ଏ ସମ୍ପର୍କରେ ଗୋଟେ କମିଶନ ଗଠନ କରାଯାଇଥିଲା। ମନେ ପକାଇ ଦଉଛୁ, ପୋଲିସ ବର୍ବରତାର ଗୋଟିଏ ଉଦାହରଣ ନବୀନ ବାବୁଙ୍କ ଶାସନ ସମୟରେ ଥିଲା, ତାହା ହେଉଛି custodial death of Dilip Kumar Sahu, Shahidnagar police station. 2005ରେ ପୁଣି ହାଜତ ମୃତ୍ୟୁ ଗଜେନ୍ଦ୍ର ମାଝୀ, କୁଚିଣ୍ଡା ପୋଲିସ ଷ୍ଟେସନ।
ସେ ସମ୍ପର୍କରେ ମଧ୍ୟ ଜିଲ୍ଲା ଜଜ୍କୁ ନେଇ, ଜିଲ୍ଲା ଜଜ୍ ସମ୍ବଲପୁରକୁ ନେଇ ଏକ କମିଶନ ଗଠନ ହେଇଥିଲା। 2005ରେ incident of police firing front of Champua police station, Keonjhar, ଜିଲ୍ଲା ଜଜ୍ କେନ୍ଦୁଝରକୁ ନେଇ ଗୋଟେ କମିଶନ ଗଠନ ହେଇଥିଲା ଜୁଡ଼ିସିଆଲ ଏନକ୍ୱାରି ପାଇଁ। 2006ରେ incident of police firing at Kalinganagar in Jajpur ଜିଲ୍ଲା, Justice S Naidu, Justice P K Patra, Justice P K Mohanty commission ଗଠନ ହେଇଥିଲା। କିନ୍ତୁ ସେ ରିପୋର୍ଟ ସାର୍ବଜନୀନ ହୋଇଛି କି ନାହିଁ? ନବୀନ ବାବୁ ଯେତେବେଳେ ଜୁଡ଼ିସିଆଲ, ବର୍ତ୍ତମାନ ଭରତପୁର ଘଟଣାରେ ଜୁଡ଼ିସିଆଲ ଏନକ୍ୱାରି ପାଇଁ ଦାବି କରୁଛନ୍ତି, ଏହାକୁ ସ୍ପଷ୍ଟ କରନ୍ତୁ। 2006ରେ incident of stampede inside Shri Jagannath Temple, Puri, Justice P K ମହାନ୍ତିକୁ ନେଇ କମିଶନ ଗଠନ ହେଇଥିଲା। Violent incident in Kandhamal, December 2007, Justice B Panigrahi ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ କମିଶନ ହେଇଥିଲେ। କିନ୍ତୁ ଏହାର ରିପୋର୍ଟ ଏବେ ଲୋକ ଖୋଜୁଛନ୍ତି ସାର୍ବଜନୀନ। କିଲିଂ ଅଫ୍ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ 2008, ଯେଉଁଟାକି ଜଲେଶପଟା ଆଶ୍ରମରେ ଯାହାକୁ ନେଇ Justice S C Mohapatra retired, Justice S Naidu retired ବିଚାରପତିଙ୍କୁ ନେଇ କମିଶନ ଗଠନ ହେଇଥିଲା। ତାର ରିପୋର୍ଟ ଏବେ ଲୋକ ଖୋଜୁଛନ୍ତି, ସାର୍ବଜନୀନ କରିପାରିନାହାନ୍ତି ତତ୍କାଳୀନ ନବୀନ ବାବୁ ସରକାର। ତାପରେ ପୁଣି 2009ରେ police firing at Bhuban of Dhenkanal, ଜିଲ୍ଲା ଜଜ୍ ଢେଙ୍କାନାଳକୁ ନେଇ ଗୋଟେ କମିଶନ ଗଠନ ହେଇଥିଲା। ବଲାଙ୍ଗୀରରେ ଦୁଇ ଜଣ ଇଞ୍ଜିନିୟରିଂ ଛାତ୍ରଙ୍କ ମୃତ୍ୟୁ 2009, ଯେଉଁଥିରେ ଅବସରପ୍ରାପ୍ତ ଜଷ୍ଟିସ୍ ଏସ୍ ସି ମହାନ୍ତିଙ୍କୁ ନେଇ କମିଶନ ଗଠନ ହେଇଥିଲା। Police firing of Bagalpur in Cuttack district, Justice S K Mohanty ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ କମିଶନ ଗଠନ ହେଇଥିଲା। 2011ରେ incident involving in judicial magistrate and local police at Rourkela, police ଆଉ ମାଜିଷ୍ଟ୍ରେଟଙ୍କ ଭିତରେ ଯେଉଁ ବିବାଦ ହେଇଥିଲା, ତାକୁ ନେଇ ଜଷ୍ଟିସ୍ ଏସ୍ ନାଇଡୁ କମିଶନ ଗଠନ ହେଇଥିଲା। ଏହିପରି 2012ରେ ଅର୍ଜୁନଗୋଦା, ଯେଉଁଠି ବବିନା ମୃତ୍ୟୁ ଘଟଣା ଘଟିଥିଲା, ତାକୁ ହତ୍ୟା କରାଯାଇଥିଲା। Additional session judge cum special judge vigilance Brahmapur ତଦନ୍ତ କରୁଥିଲେ। ଏଇଭଳି ଭାବରେ ପୋଲିସ ଫାୟାରିଂ ଅଫ୍ ଭିଲେଜ ଗୁମୁଡୁମା, ଯେଉଁଟା କନ୍ଧମାଳର, ସେଠି ଜିଲ୍ଲା ଜଜ୍ ତାର ବିଚାର ବିଭାଗ କମିଶନ ଗଠନ କରାଯାଇଥିଲା। ତା ରେଜଲ୍ଟ କ'ଣ ହେଲା? ଏହିପରି ଭାବରେ ଦେଖିଲେ ପାଖାପାଖି 12ଟି ଘଟଣାର ବିଚାର ବିଭାଗୀୟ ତଦନ୍ତ ହୋଇଥିଲା ନବୀନ ବାବୁଙ୍କ ଶାସନ ସମୟରେ। ତାର ରେଜଲ୍ଟ କ'ଣ ସାର୍ବଜନୀନ କରାଯାଇଛି କି? ଆମେ ପୁଣି ଗତକାଲି କହିଥିଲୁ ଯେ ନବୀନ ବାବୁ ଶାସନ କ୍ଷମତାରେ ଥିଲାବେଳେ ତାଙ୍କର ଅତିମାତ୍ରାରେ ବିଶ୍ୱସ୍ତ ତାଙ୍କର ସଚିବରୁ ଯେ ରାଜନେତା ହେଇଛନ୍ତି ଭି କେ ପାଣ୍ଡିଆନ, ତାଙ୍କ ନିର୍ଦ୍ଦେଶରେ ସୂଚନା ଅଧିକାର କର୍ମୀ, ମାନବିକ ଅଧିକାର କର୍ମୀ, ସାମ୍ବାଦିକ, ସମ୍ପାଦକ କାହାକୁ ସେ ଛାଡ଼ିଲେ, ଜଣକ ପରେ ଜଣକ ଉପରେ ଦମନ କରାଇଲେ ଏଇ ପୋଲିସକୁ ବ୍ୟବହାର କରି, ଯାହାକୁ ନେଇ ଆଜି ସୌମ୍ୟ ରଞ୍ଜନ ପଟ୍ଟନାୟକ, ଯେ ବିଜୁ ଜନତା ଦଳର ସମ୍ପାଦକ ବିଧାୟକ ଥିଲେ, ସେ କହିଛନ୍ତି ପୂର୍ବ ସରକାରର ଛୁଙ୍କ ଏବେ ଦେଖିବାକୁ ମିଳୁଛି। ଅର୍ଥାତ୍ ଇଏ ଭରତପୁର ପୋଲିସ ଷ୍ଟେସନର ଯେଉଁ ଘଟଣା, ଯେଉଁ ବ୍ୟଥାଦାୟକ, ଯେଉଁ ବେଦନାଦାୟକ, ଯେଉଁ ବର୍ବରତା, ଯେଉଁ ଅମାନବୀୟତା, ତା ପଛରେ ଭି କେ ପାଣ୍ଡିଆନଙ୍କର ହାତ ଅଛି ବୋଲି ଏବେ ଲୋକ କହିଲେଣି। ସମୟ କହିବ ଏହାର ସତ୍ୟତା କେତେ। ତେବେ ଆମର ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ସ୍ପଷ୍ଟ ମତ ରଖିବେ। ଧନ୍ୟବାଦ ସହ ନମସ୍କାର।